ବର୍ତ୍ତମାନ ସମୟରେ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୋ ବସ୍ରେ ଯାଉଛନ୍ତି ଏବଂ ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ପାଇଁ ସାର୍ଙ୍କର ଚେଷ୍ଟା କରିବା। ସାର୍, ଦାୟିତ୍ୱ ନେବା ପରେ ପ୍ରଥମ ଥର ମୋ ବସ୍ରେ ଯାତ୍ରା କରୁଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି ଆପଣ।
ଦେଖନ୍ତୁ, ସାଧାରଣ ଏ ଆମ ବସ୍ ସେବା, ଏଇଟା ମୋ ବସ୍, ଆମ ବସ୍, ଆମ ବସ୍ରେ ଆମେ ଆଜି ଯାତାୟାତ କରୁଛେ ଏବଂ ବସ୍ରେ କେମିତି ସୁବିଧା ରହିଛି, ଆମ ଲୋକମାନେ, ସାଧାରଣ ଲୋକମାନେ କେମିତି ଯାତ୍ରା କରୁଛନ୍ତି, ତାଙ୍କର ସୁବିଧା ଅସୁବିଧା କ'ଣ ହେଉଛି, ବାସ୍ତବ କ୍ଷେତ୍ରରେ ଆମେ ନିଜେ ଯାତ୍ରା କଲେ ଜାଣିବୁ। ତେଣୁ ନିଜେ ଆଜି ଯାଉଛୁ, ବିଭିନ୍ନ ଯେଉଁ ବସ୍ର ବ୍ୟବସ୍ଥା ଯାହା ରହିଛି ତାକୁ ମଧ୍ୟ ସମୀକ୍ଷା କରିବୁ ଏବଂ ଯେଉଁଠି ବସ୍ ଷ୍ଟପେଜ ରହୁଛି ତାକୁ ମଧ୍ୟ ସମୀକ୍ଷା କରୁଛୁ ଏବଂ ଯେଉଁ ଯାତ୍ରୀ ଭାଇ ଓ ଭଉଣୀମାନେ ଯାଉଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ, ତାଙ୍କର ସୁବିଧା ଅସୁବିଧା ଆଉ କ'ଣ ଅଛି, ବସ୍ରେ ଗଲେ ତାଙ୍କୁ ଆଉ କ'ଣ ସୁବିଧା ସେମାନେ ଚାହୁଁଛନ୍ତି, କେଉଁଠି ଧର ଯେଉଁ ବସ୍ର ଆଉ ଆବଶ୍ୟକତା ଅଛି, ଅଧିକ ଭିଡ଼ ହେଉଥିବ, ସେଇଟା ଆମେ ଅଧିକ ବସ୍ର ବ୍ୟବସ୍ଥା କରିବୁ ଏବଂ କେଉଁ ଜାଗାକୁ ଯାଉନାହିଁ, ଏଠି ଆବଶ୍ୟକତା ଅଛି, ଲୋକଙ୍କର ଆବଶ୍ୟକତା ଅଛି, ସେଇ କଥାକୁ ଆମେ ଚିନ୍ତା କରିବୁ। ତେଣୁ ଇଏ ସରକାରଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ସରକାର, ସାଧାରଣ ଜନତାଙ୍କର ସରକାର। ତେଣୁ ଜନତା କ'ଣ ଚାହୁଁଛନ୍ତି ଆମେ ପ୍ରାକ୍ଟିକାଲି ତାଙ୍କ ସାଙ୍ଗରେ ମିଶିଲେ ଗଲେ ସିନା ଜାଣିବୁ। ତେଣୁ ସେଇଥିପାଇଁ ଆମେ ନିଜେ ମଧ୍ୟ ଯାତାୟାତ କରୁଛୁ, ଲୋକଙ୍କର ବ୍ୟବସ୍ଥା କ'ଣ, ଲୋକ କ'ଣ ଆବଶ୍ୟକତା କରୁଛନ୍ତି ତା ବିଷୟରେ ଆଗେ ଅନୁଧ୍ୟାନ କଲା ପରେ ଆମେ ପୁଣି ସରକାର ବ୍ୟବସ୍ଥା।
ବହୁତ ଡିମାଣ୍ଡ ଲୋକଙ୍କର ମୋ ବସ୍କୁ ନେଇକି, କାରଣ ବହୁତ ସୁବିଧା ପାଇଛନ୍ତି ଲୋକ ମୋ ବସ୍ ଜରିଆରେ। ତେଣୁ ମୋ ବସ୍ ସଂଖ୍ୟା ବଢ଼ିବା ନେଇ ଏବଂ ଯେଉଁ ଜାଗାରେ ଆପଣ ମଧ୍ୟ କହୁଥିଲେ ଆବଶ୍ୟକତା ରହିଛି, ସେମିତି ଆଗକୁ ଯୋଜନା ଅଛି କି ସାର୍ ଅଧିକ ସଂଖ୍ୟା ବସ୍?
ଅଛି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ପୁଣି 400 ବସ୍, ଇଲେକ୍ଟ୍ରୋନିକ୍ସ ବସ୍ ଯୋଜନା ଅଛି, ସେ ଦେବେ। ଦେଲେ ଆମେ ସେ ବସ୍ କୋଉଠି ଚାଲିବ, କୋଉଠି ଆବଶ୍ୟକତା ଅଛି ତାକୁ ମଧ୍ୟ ସମୀକ୍ଷା କରିକି ଚଲେଇବୁ। ଯୋଉଠି ଆବଶ୍ୟକତା ଅଛି, ଲୋକଙ୍କର ଆବଶ୍ୟକ ଅଛି, ସେଠି ବସ୍ ଚାଲିବ।
ନିଶ୍ଚିତ ସାର୍, ଆଉ ଗୋଟେ କଥା, ସବୁ ଜାଗାରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି ଲକ୍ଷ୍ମୀ ବସ୍ରେ ରଙ୍ଗ ପରିବର୍ତ୍ତନ କରାଯାଉଛି, ସେ ଚିତ୍ର ସାମ୍ନାକୁ ଆସିଛି। ତେବେ ମୋ ବସ୍ରେ ସେମିତି କିଛି ଯୋଜନା ସାର୍ ଆଗକୁ ଅଛି କି ରଙ୍ଗ ପରିବର୍ତ୍ତନ ହେଇପାରେ କି?
ଏବେ ତ ସେମିତି କିଛି ଯୋଜନା ନାହିଁ, କିନ୍ତୁ ଆଗକୁ ଆମେ ବସିଲା ପରେ, ଆଲୋଚନା କଲା ପରେ ସରକାର ଯାହା ନିଷ୍ପତ୍ତି ନେବେ ସେ।
ସାର୍, ଯେତିକି ସୁବିଧା ମୋ ବସ୍ ଲୋକଙ୍କୁ ଦେଇଛି, ବେଳେବେଳେ ମୋ ବସ୍କୁ ନେଇକି ଅନେକ କମ୍ପ୍ଲେନ୍ ମଧ୍ୟ ଆସିଛି, ଗୋଟେ ସମନ୍ୱୟ ରହିପାରିନି ବେଳେବେଳେ ମୋ ବସ୍ର କର୍ମଚାରୀମାନେ ଯେଉଁମାନେ ରହିଲେ କିମ୍ବା ସାଧାରଣ ଜନତା, ସେଇ ଦୂରତାକୁ ଟିକେ ମେଣ୍ଟେନ୍ କରାଯାଇପାରିବ କି?
ଦେଖନ୍ତୁ, ଯେଉଁ କର୍ମଚାରୀ ଭାଇ ଭଉଣୀମାନେ ଏଠି ଅଛନ୍ତି ସେମାନଙ୍କୁ ମୋର ଅନୁରୋଧ, ଟିକେ ଖାଲି ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ କହିବୁ ଯେ ସମସ୍ତେ କର୍ଡିଆଲି, ସମସ୍ତେ ବ୍ୟବହାର ସମସ୍ତଙ୍କୁ ଠିକ ରଖିବେ, ଯେମିତି ଯାତ୍ରୀମାନେ ସୁରକ୍ଷିତ ଢଙ୍ଗରେ ଯିବେ, ତାଙ୍କର ସୁବିଧା ଅସୁବିଧାକୁ ଅନୁଭବ କରିକି ତାଙ୍କୁ ନେଇକି ଯିବେ। ଏଠି ତ ଆଲାଉନ୍ସ ମଧ୍ୟ ହେଉଛି, କୋଉ ଷ୍ଟପେଜ ଆସୁଛି ଜାଣିବାରେ ବି ଅସୁବିଧା ନାହିଁ। ତ ସମସ୍ତେ ବ୍ୟବହାର ଠିକ ରଖିକି ଯାତ୍ରୀଙ୍କର ସୁବିଧା ଅନୁଯାୟୀ ଯେମିତି ସମସ୍ତେ କରିବେ, ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ରହିବେ।
ନିଶ୍ଚିତ ଭାବରେ ସମସ୍ତେ ସଚେତନ ରହିବେ। ସିଏମଡି ସାର୍ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଯେମିତି କହୁଥିଲେ ସାର୍ କି ବସ୍ ସଂଖ୍ୟା ଅଧିକା ବଢ଼ା ହବ, ରୁଟ୍ ଅଧିକା କୋଉଠି ଆବଶ୍ୟକତା ଅଛି ଦେଖିବାକୁ ମିଳିବ, ସେମିତି କୌଣସି ଯୋଜନା ଅଛି?
जो माननीय मंत्री महोदय କହିଲେ, ଆମର ଅଲରେଡି ପ୍ରଧାନମନ୍ତ୍ରୀ ଇ ବସ୍ ସେବାରେ 400 ବସ୍ ଆମର ଆସୁଛି। ସେ ବସ୍ ଆସିଲା ପରେ ଯୋଉଠି ଯୋଉଠି ଦରକାର ଅଛି ସେଠି ଦିଆହବ। ଆଉ କୋଉଠି କୋଉଠି ଗଭର୍ଣ୍ଣମେଣ୍ଟର, ଆମର ନୂଆ ଗଭର୍ଣ୍ଣମେଣ୍ଟ ହେଇଛି, ପ୍ରଥମ ଥରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ମୋ ବସ୍ରେ ଟ୍ରାଭେଲ କରୁଛନ୍ତି, ତାକୁ ନେଇକି ଆମେ ମୋ ବସ୍ର ପୁରା, ଆମର ଯୋଉ ଆମ ବସ୍ର ପୁରା ପରିବାର ଆମେ ବହୁତ ଖୁସି ଅଛୁ। ଆଜି ଆମେ ସାର୍ଙ୍କୁ ଗଡ଼କଣା ଡିପୋକୁ ଦେଖାଇବା ପାଇଁ ନେଇକି ଯାଉଛୁ। ଗଡ଼କଣା ଡିପୋ ଗୋଟେ ଇ ଡିପୋ ଅଛି, ଯୋଉଠି ଇଲେକ୍ଟ୍ରିକ୍ ବସ୍ ଗୁଡ଼ା ଚାର୍ଜ ହୁଏ। ତ ତାଙ୍କ ଦେଖିଲା ପରେ ସେ କ'ଣ ଡାଇରେକ୍ସନ ଆମକୁ ଦେବେ, କୋଉଠି କୋଉଠି ଏକ୍ସପେନ୍ସନ ଦରକାର, କୋଉଠି କୋଉଠି ଆମର କିଛି ପ୍ରୋବ୍ଲେମ ରହିଛି, କୋଉଠି ଯେମିତି ଆପଣ କହିଲେ ଆମର କିଛି କର୍ମଚାରୀଙ୍କର ବ୍ୟବହାର ଯୋଗୁଁ ଯେ 2% ହଉ ପଛେ କିନ୍ତୁ ଆମକୁ ଗୋଟେ ବଦନାମୀ ହେଉଛି, ତାକୁ ଆମେ କେମିତି ରିଜଲ୍ଭ କରିବା, କେମିତି ଲୋକଙ୍କୁ ଦେବା, ସେଟା ଆଜି ସେଇ ଯୋଗୁଁ ମାନନୀୟ ମନ୍ତ୍ରୀ ଯାଉଛନ୍ତି। ଆଲୋଚନା ହେଲା ପରେ ସରକାର ଯାହା ଡାଇରେକ୍ସନ ହେବ, ଯୋଉ ଯୋଉ ନିଷ୍ପତ୍ତି ନିଆଯିବ, ସେଟା ଆମେ କାଳକ୍ରମେ ଆପଣଙ୍କୁ ଜଣାଇବୁ।
ଅନ୍ୟ ଅର୍ବାନ ଏରିଆ ଗୁଡ଼ିକରେ ସାର୍ ଖୋଲିବା ନେଇକି କିଛି ଯୋଜନା?
ଅଲରେଡି ଛଅଟି ସିଟିରେ ଅପରେଟ୍ କରୁଛୁ ବର୍ତ୍ତମାନ: କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା। ତାପରେ ଆହୁରି କିଛି ସିଟିକୁ ଆଡ୍ କରିବା ପାଇଁ ଆମର ଗୋଟେ ପ୍ଲାନ୍ ଅଛି। ସେ ପ୍ଲାନ୍ ଆଜି ଆମେ ମାନନୀୟ ମନ୍ତ୍ରୀ ମହୋଦୟ ପାଖରେ ପ୍ରସ୍ତୁତ କରିବୁ। ସାର୍ଙ୍କର ଆଉ ସରକାରର ଯେମିତି ନିଷ୍ପତ୍ତି ହେବ, ସେ ଅନୁସାରେ ଆଗକୁ ଯିବୁ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ସାର୍। ତେବେ ଆଲୋଚନା କରୁଥିଲେ, ମୋ ବସ୍ରେ ବର୍ତ୍ତମାନ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ପରିଭ୍ରମଣ କରୁଛନ୍ତି ଏବଂ ଲୋକଙ୍କର ସୁବିଧା ଅସୁବିଧା ପଚାରିକି ବୁଝୁଛନ୍ତି, ପ୍ରକୃତରେ ସ୍ଥିତି କ'ଣ ରହିଛି, ଅଧିକା କ'ଣ ସୁଧରା ଯାଇପାରିବ, ସେ ସମ୍ବନ୍ଧୀୟ ଅଧିକ ତଥ୍ୟ ଗ୍ରହଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।